କ୍ୟାପିଟାଲ ହସ୍ପିଟାଲରେ ମୃତ ଶରୀରକୁ ଅଧିକ ଦିନ ସଂରକ୍ଷିତ କରି ରଖିବା ପାଇଁ ଆବଶ୍ୟକ ଥିବା ଫର୍ମାଲିନର ଅଭାବ ଦେଖାଦେଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ଶବ ହସ୍ପିଟାଲର ଶବଗୃହରେ ରଖାଯାଇଛି। ହେଲେ ମୃତ ଶରୀରକୁ ଅଧିକ ଦିନ ସଂରକ୍ଷିତ କରି ରଖିବା ପାଇଁ ଆବଶ୍ୟକ ପରିମାଣର ଫର୍ମାଲିନ ନଥିବାରୁ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଯାଇଛନ୍ତି। ସାଧାରଣତଃ ଗୋଟିଏ ଶବ ସଂରକ୍ଷଣ ପାଇଁ ଦିନକୁ 1ରୁ 2 ଲିଟର ଫର୍ମାଲିନର ଆବଶ୍ୟକତା ରହିଛି। ଫର୍ମାଲିନର ଅଭାବ ଯୋଗୁଁ ଗତକାଲି ସନ୍ଧ୍ୟାରେ ଆଉ 30 ଲିଟର ଫର୍ମାଲିନ ଅଣାଯାଇଥିବା ସୂଚନା ମିଳିଛି। ହେଲେ ହଠାତ୍ ଏତେ ସଂଖ୍ୟାରେ ମୃତଦେହ ଆସିବା ଯୋଗୁଁ ଏକ ପ୍ରକାର ସଙ୍କଟ ଦେଖାଦେଇଛି। କ୍ୟାପିଟାଲ ହସ୍ପିଟାଲରେ ମୃତ ଶରୀରକୁ ଅଧିକ ଦିନ ସଂରକ୍ଷିତ କରି ରଖିବା ପାଇଁ ଆବଶ୍ୟକ ଥିବା ଫର୍ମାଲିନର ଅଭାବ ଦେଖାଦେଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ଶବ ହସ୍ପିଟାଲର ଶବଗୃହରେ ରଖାଯାଇଛି। ହେଲେ ମୃତ ଶରୀରକୁ ଅଧିକ ଦିନ ସଂରକ୍ଷିତ କରି ରଖିବା ପାଇଁ ଆବଶ୍ୟକ ପରିମାଣର ଫର୍ମାଲିନ ନଥିବାରୁ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଯାଇଛନ୍ତି। ସାଧାରଣତଃ ଗୋଟିଏ ଶବ ସଂରକ୍ଷଣ ପାଇଁ ଦିନକୁ 1ରୁ 2 ଲିଟର ଫର୍ମାଲିନର ଆବଶ୍ୟକତା ରହିଛି। ଫର୍ମାଲିନର ଅଭାବ ଯୋଗୁଁ ଗତକାଲି ସନ୍ଧ୍ୟାରେ ଆଉ 30 ଲିଟର ଫର୍ମାଲିନ ଅଣାଯାଇଥିବା ସୂଚନା ମିଳିଛି। ହେଲେ ହଠାତ୍ ଏତେ ସଂଖ୍ୟାରେ ମୃତଦେହ ଆସିବା ଯୋଗୁଁ ଏକ ପ୍ରକାର ସଙ୍କଟ ଦେଖାଦେଇଛି।